Hello everyone, welcome you all to my YouTube channel. In this video we are going to discuss our first prescribed prose, My Greatest Olympic Prize, because Olympic game is now going on. That's why I thought first topic should be about Olympic. And here Jesse Owens is the writer who was also an athlete, participate in 1936 Olympic game, which was held in Berlin, Germany. ପିଲେ, ଆମର ମୁଁ ଓଡ଼ିଆରେ କହିବି, ଯେଉଁଟାକି ବୁଝିବାକୁ ସହଜ ହେବ। କେବଳ ମୁଁ ପଢ଼େଇବିନି, ପଢ଼ିବା ସଙ୍ଗେ ସଙ୍ଗେ ଆର କୋଶ୍ଚିନ୍ ଗୁଡ଼ାକ ବି କହିଦେବି ଏବଂ ଯେଉଁଠି ଡାଉଟ୍ ରହୁଛି ଆମର ବା ଯେଉଁଗୁଡ଼ାକ ବୁଝି ହେଉନି, ସେଇଟାକୁ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭିଡ଼ିଓ ଦେଖିବା ସମୟରେ ଡେସ୍କ୍ରିପସନ୍ ବକ୍ସ ବି ଟିକେ ଯିବ। ଏବଂ ଇମ୍ପୋର୍ଟାଣ୍ଟ ହେଲା ମୋର ଯେଉଁ କ୍ୱାର୍ଟର ଏଣ୍ଡ ପରୀକ୍ଷା ହେଉଛି 20 ମାର୍କର। ତ ଏମିତି ହୁଏ କି ଆମର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି, ତ ସେଇ ଏକ୍ଜାମ୍ ତିନିଟାକୁ ପ୍ରଥମେ ଯେଉଁ ଫାଷ୍ଟ କ୍ୱାର୍ଟର ଏଣ୍ଡରେ ପ୍ରଥମ ପ୍ରୋଜ୍ ନିଅନ୍ତି, ସେକେଣ୍ଡରେ ସେକେଣ୍ଡଟା, ଥାର୍ଡ଼ରେ ଥାର୍ଡ଼ଟା। ଏବଂ ଆମେ ଦେଖିଥିବ ପିଲାମାନେ, ଆମର ଯେଉଁ ସିଲାବସ୍ ଅଛି, ଟିକେ ସିଲାବସ୍ ଉପରକୁ ଯିବା। ଦେଖ, ଏଇଟା ହେଲା ସିକ୍ରେଟ୍ ଜିନିଷ। ପ୍ରୋଜ୍ ଦେଖ, ଆମର ଏଇଠୁ ଆରମ୍ଭ ହେଉଛି ସେକେଣ୍ଡ ଇୟର୍ ପିଲାଙ୍କର। 6, number 6, My Greatest Olympic Prize, On Examinations, The Portrait of Lady, The Magic of Team Work, Development of Polio Vaccines. ତ ମୁଁ 80% ଗ୍ୟାରେଣ୍ଟି ଦେଇ କହିବି, ଆମର କୋଶ୍ଚିନ୍ ଆର୍ଟ୍ସ ପିଲାଙ୍କ ପାଇଁ On Examination and Portrait of Lady is important. ଏଇଥିରୁ ସଦାବେଳେ କୋଶ୍ଚିନ୍ ଆସେ ପ୍ରାୟତଃ। ଏବଂ କେତେବେଳେ କେମିତି ସ୍କିପ୍ କରେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ। ଏ ତିନିଟାକୁ ଆମେ ନେଇଯିବା ଆର୍ଟ୍ସ ପିଲାଙ୍କ ପାଇଁ। ସାଇନ୍ସ ପିଲାଙ୍କ ପାଇଁ 8, 9, The Portrait of Lady, sorry, science ପିଲାଙ୍କ ପାଇଁ 9, 10, The Magic of Team Work and Development of Polio Vaccines. And arts ପିଲାଙ୍କ ପାଇଁ କ'ଣ କରନ୍ତି ନା 6ଟା ଏବଂ 9ଟା। 6 ନମ୍ବର ଯେଉଁଟା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, 9 number The Magic of Team Work and Development of Polio Vaccines। ଏବଂ ଏମିତି କୋଶ୍ଚିନ୍ କରନ୍ତି। ଏବଂ ଅନ୍ ଏକ୍ଜାମିନେସନ୍ଟାକୁ ସେମାନେ ଗୋଟେ ବେସ୍ ନେଇଯାଆନ୍ତି। ଯଦି ସପୋଜ୍ ଏଇ ଗଲା ବର୍ଷ 2023ରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ପାସ୍ ଆଉଟ୍ ହେଲେ, ସେମାନଙ୍କର ଯଦି ଅନ୍ ଏକ୍ଜାମିନେସନ୍ ଆର୍ଟ୍ସରେ ପଡ଼ିଛି, ତାହେଲେ ଆସନ୍ତାକୁ କମର୍ସରେ ପକାଉଛନ୍ତି କିମ୍ବା ସାଇନ୍ସରେ ପକାଉଛନ୍ତି, ହେଲା। କିନ୍ତୁ ଅନ୍ ଏକ୍ଜାମିନେସନ୍ ଏବଂ ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି ତିନିଟା ପ୍ରାୟତଃ ଆର୍ଟ୍ସ ପିଲାଙ୍କର ପ୍ରତିବର୍ଷ ରିଭାଇଜ୍ ହେଉଛି, ହେଲା। ତେଣୁ ସେ ତ ବୋର୍ଡ଼ ପରୀକ୍ଷା କଥା ଛାଡ଼, କିନ୍ତୁ ଆମେ କ୍ୱାର୍ଟର ଏଣ୍ଡ ପରୀକ୍ଷା କଥା କହିଲେ ଏଇଟା ଆମେ କ'ଣ କରୁଛେ ନା, ଯେହେତୁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଫାଷ୍ଟରେ ଅଛି, ତ ସବୁ କଲେଜରେ କ'ଣ କରିବେ, ଏଇଟାକୁ ଫୋକସ୍ କରିବେ। ଏଇଥିରୁ ହିଁ 20 ମାର୍କ କୋଶ୍ଚିନ୍ କରିବେ। ତେଣୁ ଆମର କୁଆଡ଼େ ମୁଁ ଯେତିକି ପାରିବି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ମୁଁ ପାଠ ପଢ଼େଇବି। ଏବଂ ତା ଭିତରୁ କ'ଣ କରିବି ନା, ଯେତିକି ପଢ଼ିବି, ପ୍ରତ୍ୟେକ ଲାଇନ୍ରୁ ଯଦି କୋଶ୍ଚିନ୍ ହେଇପାରୁଛି, ମୁଁ ସେ କୋଶ୍ଚିନ୍ଟାକୁ କହିବି। ପିଲାମାନେ ତାକୁ ଟିକେ ନୋଟ୍ କରିଦେବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ କୋଶ୍ଚିନ୍ଟା ଲେଖିଦେବି, ହେଲା। ଏବଂ ଲେଖି ସାରିଲା ପରେ ତାକୁ ଟିକେ ରିଭାଇଜ୍ କରିଦେବ, ଦେଖିଦେବ। ତ ମୁଁ ସିଓର କି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ଯେଉଁ କୋଚିଂର ଆବଶ୍ୟକ ପଡ଼ିବନି, ସେଇ ଲେବୁଲରେ ମୁଁ ଚାହୁଁଛି କ୍ଲାସ୍ କରିବା ପାଇଁ, ହେଲା। ତ ଦେଖ, ଚାଲ ଯିବା ଏବେ ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ। ତ ଏଇଠି ଆମର ରାଇଟର ନାଁ ବି ପଚାରି ପାରନ୍ତି କେହି କେହି। କୌଣସି କଲେଜରେ ବି ଯଦି ଲେକ୍ଚର ମାନେ ବି ଗୋଟେ "Who is the writer of My Greatest Olympic Prize?" First question ଆସିଗଲା, ହେଲା। ତାପରେ ଆମେ ଯିବା James Cleveland or Jesse Owens. He was an American track and field athlete who specialized in sprints and long jump. He participated in the 1936 Summer Olympic in Berlin, Germany, where he achieved international fame by winning four gold medals, one each in the 100 meters, 200 meters, long jump, and as member of the 4 into 100 meter relay race team. ଆମେ ଏଇ ଇଣ୍ଟ୍ରୋଡ୍ୟୁସିଂ ଅଥରରୁ କିଛି ଆମେ ପଏଣ୍ଟ ପାଇଗଲେ। କ'ଣ? ଜେମ୍ସ କ୍ଲେଭଲ୍ୟାଣ୍ଡ, ଯିଏକି American track and field athlete, ସେ ପାର୍ଟିସିପେଟ୍ କରିଥିଲା କେଉଁଠି ନା 1936 ସମର ଅଲିମ୍ପିକ୍। ଏଇଠି ଦୁଇଟା କୋଶ୍ଚିନ୍ ଆମର ଅଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଖ, Jesse Owens specialized in which games? First question. He was specialized in sprints and long jump. Second question, Jesse Owens participated in the dash Olympics 1936. ମସିହା ପଚାରିବେ 1936 କିମ୍ବା Summer Olympics or Winter Olympics or rainy Olympics or autumn Olympics, କେହି କେହି ବି କୋଶ୍ଚିନ୍ କରିପାରନ୍ତି। ଆମର ଦୁଇଟା ଅଲିମ୍ପିକ୍ସ ହୁଏ, ଗୋଟେ ସମର ଅଲିମ୍ପିକ୍ସ ଗୋଟେ ହୁଏ ଏବଂ ଗୋଟେ ୱିଣ୍ଟର ଅଲିମ୍ପିକ୍ସ ହୁଏ। ଏ ସମର ଏବଂ ୱିଣ୍ଟର ଅଲିମ୍ପିକ୍ସ ବିଷୟରେ ମୁଁ କହିବି, ହେଲା। କିନ୍ତୁ କୋଶ୍ଚିନ୍ ଗୋଟେ ଗଲା, ଦୁଇଟା ପଳେଇଲା ଏଇ ଲାଇନ୍ରେ, 1936 ଗୋଟେ ମସିହା ଏବଂ ସମର ଅଲିମ୍ପିକ୍ସ ଏବଂ 1936 Olympics was held in which country? First next question ହେଲା। ଏତିକି ଆ ଭିତରେ ଆଉ ଯଦି ପଚାରି ପାରନ୍ତି କେତେଟା ମେଡ଼ାଲ ପାଇଥିଲା, ଚାରିଟା ମେଡ଼ାଲ ମନେ ରଖିଥିବ। ତ ମେଡ଼ାଲ କେତେଟା ମେଡ଼ାଲ, ସେମିତି କୋଶ୍ଚିନ୍ ପ୍ରାୟତଃ କ୍ୱାର୍ଟର ଏଣ୍ଡ ହେଲା ଦିନୁ କାହିଁ ଆସିନି, ତଥାପି ଟିକେ ମନେ ରଖିଥିବ। ଏବେ ଯିବା ଆମର what is difference between Summer Olympics and Winter Olympics? ଦେଖ ପିଲାମାନେ, ସମର ଅଲିମ୍ପିକ୍ସ କ'ଣ ନା ସମର ଅଲିମ୍ପିକ୍ ଆମର ପ୍ରତ୍ୟେକ 4 ବର୍ଷରେ ଥରେ ଗୋଟେ ଲିପ୍ ଇୟର୍ ପଡ଼େ, LEAP, LEAP, leap year. Leap year କ'ଣ ନା ଆମର 2024ଟା ହେଲା, ଏଠି ଅଲିମ୍ପିକ୍ ଚାଲିଛି 2024ରେ, ଆମେ କହିବା 24ଟାକୁ ଲିପ୍ ଇୟର୍। କ'ଣ ପାଇଁ ନା ଆମେ ଜାଣିଛେ ଦିନ, ସରି, ବର୍ଷଟା 365 ଦିନ। ଯଦି 365 ଦିନରୁ ଅଧିକ ଗୋଟେ ଦିନ ହେଲା କି କିଛି ଘଣ୍ଟା ଅଧିକ ହେଲା, ତାକୁ ଆମେ ଲିପ୍ ଇୟର୍ କହିବା, ହେଲା। ଏଇ ସମର ଅଲିମ୍ପିକଟା ଆମର ଲିପ୍ ଇୟର୍ରେ ପ୍ରତ୍ୟେକ 4 ବର୍ଷରେ ଥରେ ଲିପ୍ ଇୟର୍ ପଡ଼େ, ଏ ଲିପ୍ ଇୟର୍ରେ ହୁଏ। ଏବଂ Winter Olympic are held 2 years after the leap year. 2 ବର୍ଷ ପରେ ଯେଉଁ ଲିପ୍ ଇୟର୍ ପଡ଼ୁଛି, ତାର 2 ବର୍ଷ ପରେ ଆମର ଯେଉଁଟା ହୁଏ, ସେଇଟାକୁ ଆମେ କହୁଛେ କ'ଣ ନା ୱିଣ୍ଟର ଅଲିମ୍ପିକ୍ସ। ଦେଖ, ଆମର 24 ହେଲା ଲିପ୍ ଇୟର୍, 20 ବି ଥିଲା, 20ରେ ବି ଟୋକିଓ ଅଲିମ୍ପିକ୍ ହେଇଥିଲା, 16ରେ ହେଇଥିଲା, ହେଲା। ସେହିପରି ୱିଣ୍ଟର ଅଲିମ୍ପିକ୍ କହିଲେ ଆମର ଦେଖ, 24ର ପୂର୍ବକୁ ଯିବା, 22ରେ ହେଇଥିଲା, ସେଇଟାକୁ କହିବା ଆମେ ୱିଣ୍ଟର ଅଲିମ୍ପିକ୍। 22 2, 22 ପରେ, କାରଣ 24 ହେଲା। ଦେଖ, 20 ହେଲା ଗୋଟେ ଆମର କ'ଣ ଲିପ୍ ଇୟର୍ ଥିଲା 20ରେ, 22ରେ ହେଲା ୱିଣ୍ଟର ଅଲିମ୍ପିକ୍। ଯେହେତୁ ଆମର 2 ବର୍ଷ ପରେ, ଲିପ୍ ଇୟର୍ର 2 ବର୍ଷ ପରେ ହେବ, ତାକୁ ଆମେ କହିବା ଯେଉଁ ଗେମ୍ଟା ହୁଏ ୱିଣ୍ଟର ଅଲିମ୍ପିକ୍ସ। ଏବେ 24ରେ ହେଲା, ପୁଣି 26ରେ ହେବ ୱିଣ୍ଟର ଅଲିମ୍ପିକ୍ସ, ହେଲା। ଦେଖ, Unit 1 warm up ଯିବା। The Olympic Games is the world's foremost sports competition featuring summer and winter sports in which athletes from all over the world participate in a variety of competitions. So Olympics game କହିଲେ ଆମେ କ'ଣ କହୁଛେ ନା ଭେରାଇଟି ଇଣ୍ଟରନ୍ୟାସନାଲ୍ ଗେମ୍ ଗୋଟେ, it is variety of sports and games. And in these games, various participants around the world participate in the Olympic Games. In this essay, Jesse Owens shares his experience of 1936 Summer Olympics held in Berlin when patriotic feelings were running high in Germany. In 1936 Summer Olympics Jesse Owens participate କରିଥିଲା। ଜେସି ଓୱେନ୍ସ ଯିଏକି ଜଣେ ଆମେରିକାନ ନିଗ୍ରୋ, ଆମେ ପଢ଼ିବା ନେକ୍ସଟ ପେଜରେ ନିଗ୍ରୋ। ତେଣୁ ସେଇ ସମୟରେ କ'ଣ ହେଇଥିଲା ନା 1936ରେ ଜର୍ମାନୀରେ there was patriotic feelings. Patriotic ମାନେ ଦେଶ ପ୍ରେମର ଯେଉଁ ବର୍ଣ୍ଣି, ଦେଶ ଯେଉଁ ଭାବନାଟା, ସେଇଟା ଅଧିକ, ମାନେ ବହୁତ ଭାବରେ ଅଧିକ ଥିଲା। ତାମାନେ ଜର୍ମାନୀ ଲୋକ ନିଜ ଜାତିକୁ ବା ନିଜ ଦେଶବାସୀଙ୍କୁ ବହୁତ ଭଲ ପାଉଥିଲେ। କ'ଣ ପାଇଁ ନା nationalistic feelings were high during the 1936 Berlin Olympics because ଆମର ହିଟଲର ନାଁ ଶୁଣିଥିବ ଏବଂ ସମସ୍ତେ ଜାଣିଥିବ ହିଟଲରକୁ। ହିଟଲରର ଥିଓରି ଥିଲା କ'ଣ ନା Aryan superiority theory. Aryan, Aryan, Aryan superiority theory କ'ଣ ନା Hitler believed that Germans were the purest in the human race. ଏ ଯେଉଁ ହିଟଲରର ଭାବନା ଗୋଟେ ଥିଲା, ଜର୍ମାନୀ ମାନେ ହେଲେ ଯେତେ ମାନବ ସମାଜ ଅଛି ତା ଭିତରେ ସବୁଠୁ ପବିତ୍ର କେଉଁମାନେ? ଜର୍ମାନର ଲୋକମାନେ। ଏବଂ ସେଥିପାଇଁ they were entitled to win, beating all the others. ଯେହେତୁ ଜର୍ମାନ ମାନେ, ହିଟଲର ମତରେ ଥିଲା ଜର୍ମାନ ଲୋକମାନେ କ'ଣ ନା ସବୁଠାରୁ ପିଓର, ଯେଉଁ ହ୍ୟୁମାନ୍ ରେସ୍ ଅଛି, ମାନବ ସମାଜ ଅଛି, ତାଠୁ ସବୁଠୁ ପିଓର ହେଲେ ଜର୍ମାନ ଏବଂ ସେମାନେ ହେଲେ ଆର୍ଯ୍ୟ, ତେଣୁ ସୁପରିୟରିଟି ସେମାନେ। ଏଇ ଯେଉଁ ଜିନିଷଟା it affected and irritated the participants of the Olympic Games. Olympic ଗେମ୍ସରେ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଥିଲା। କାରଣ ଯଦି ଆମେ ଗୋଟେ ମଣିଷ ସମାଜ ଭିତରେ କାହାକୁ ଛୋଟ ନୀଚ କହିବା, ନୀଚ କହୁଥିବା ଲୋକଟାକୁ ତ ଖରାପ ଲାଗିବ, ନିଶ୍ଚିତ ଭାବରେ ତା ମନୋବଳ ଭାଙ୍ଗିଯିବ। ଏଇ ଜିନିଷଟା ଥିଲା। So this was the patriotic feelings of German people. But Owens did not bother as he trusted in his ability. କିନ୍ତୁ ଯାହା କହିଲେ ବି ଆମର ପରୀକ୍ଷା ଯେଉଁଠି ପଡ଼ୁ, ଯଦି ଆମେ ପାଠ ପଢ଼ିଛେ, କିଛି ବ୍ୟସ୍ତ ହେବାର ନାହିଁ, କାରଣ ଆମେ ଆମ ଆବିଲିଟି ଜାଣିଛେ। ସେ ଜିନିଷଟା ଓୱେନ୍ସ ସହିତ ଘଟିଥିଲା। He was not bothered. ସେ ମାନେ ବ୍ୟସ୍ତ ହେଇନଥିଲା। He tells his stunning story. Stunning means attractive, attractive story about forging. Forging means create, ଗଠନ କରିବା, ଯେଉଁଟା ଗୋଟେ ସେପ୍ ଦେବା। Forging a lasting friendship with German. ଏବଂ ସେ ଏଇ ଏସେରେ ବା ଏଇ ପ୍ରୋଜରେ ତାର ଷ୍ଟୋରି କହୁଛି, ଏକ୍ସପେରିଏନ୍ସ କହୁଛି, କେଉଁଭଳି ଭାବରେ he has created a lasting friendship with German. ଯଦି ବା ଜର୍ମାନ ଲୋକମାନେ କ'ଣ ଥିଲେ? ଆର୍ଯ୍ୟ ଥିଲେ, ତଥାପି ଗୋଟେ ନିଗ୍ରୋ, ଜାଣିଥିବ ଆର୍ଯ୍ୟ ଏବଂ ନିଗ୍ରୋ ଭିତରେ ରିଲେସନସିପ୍ କେମିତି ଥିବ, ସାପ ନେଉଳ। ହଁ, ତଥାପି ଏଇ ଯେଉଁ ଜର୍ମାନ ଲୋକଙ୍କ ସହିତ କ'ଣ ସାଙ୍ଗ ବନ୍ଧୁତ୍ୱ ସୃଷ୍ଟି କରିବାର ଗୋଟେ ସେପ୍, ଗୋଟେ ଯେଉଁ କ୍ରିଏଟ୍ କରିଥିଲା ବନ୍ଧୁତା, ଫ୍ରେଣ୍ଡସିପ୍, ସେଇ ଜିନିଷଟାକୁ ଏଇ ଏସେରେ Jesse Owens speaks himself. Okay,